ଏଇଟା କଣ ଖୋଲା ରଖିଛ? ଏଇଟା କରେଣ୍ଟ କାହିଁକି ମାରିଲା ମତେ ମାରିଲା? ଚାର୍ଜ ହେଇଗଲେ ସମସ୍ତେ କଣ ହେଇଯିବେ? ରାଜ କାଟବାଡ଼ି ବାଜିବ, ଝଡ଼ି ପଡ଼ିବ ଦାନ୍ତ, ବହିବ ରକ୍ତ। କେଉଁ ବାପ ଶଳା ରଖିବ, ଏଠୁ ଯିବ କେମନ୍ତ?
ନିଆଁରେ ପଡ଼ିଣ ଯାଉ ତ ଜୀବନରେ, ଯାଉ ତ ଜୀବନ ଠାକିଆ ପାଉର। ନିଶ୍ୱାସ ନିରୋଧ ନେଉଚ ବାନ୍ଧିରେ, ନେଉଚ ବାନ୍ଧି ହସଜାଳାର ଚାକର ସାଲା ମାଇ କୁଟି, କେତେ କରୁଅଛୁ ଯୁକ୍ତି।
କଳି ଆମର ଶେଷ। ୟା ପରେ ନାଭକେଳି ଆମର ଆରମ୍ଭ ହବ। ଏପଟ ନାବିକ ସେପଟକୁ ଯିବେ, ସେପଟ ନାବିକ ଏପଟକୁ ଆସିବେ। ନାଇଁ, ହଁ, ସଖୀମାନେ ଠିଆ ହୁଅନ୍ତୁ। ଚକ୍ରଧର ଜେନା, ପ୍ରଫୁଲ୍ଲ ନାୟକ ଆମର କୁସୁମପାଳ ଗ୍ରାମର 16ଟା ନାବିକ ଭୁକ୍ତ ହୋଇ ଆଉ 500 ପୁରସ୍କୃତ କରୁଛନ୍ତି। ଧନ୍ୟବାଦ। ତମେ କଅଁଳେଇକି ନାବିକକୁ ଡାକ, ସେପଟ ନାବିକ ନାବ ହେଇକି ଏପଟେ ପାରି କରିବେ। ହେଲା, ଶୁଣ, ସମୟ ଉଭୟ 10 10 ମିନିଟ୍, 10 ମିନିଟ୍ ଭିତରେ ତମେ ପାରି କରିବ। ହଁ, ସେପଟିକି ଯିବ, ପାରି କରିବ।
ତାହେଲେ ସାର୍, ମୁଁ କୃଷ୍ଣ ହେଇକି ଆସିବି।
ହଁ, ତମେ ଏପଟେ 10 ମିନିଟ୍ ଭିତରେ ସାରିବ, 20 ମିନିଟ୍ ସାରିବ, ପଦ ନାହିଁ, ସମୟରେ ସାରିବ। ହେଲା, ସେଇଭଳିଆ ଗୀତ ସେଭଳିଆ ସର୍ଟରେ ତମେ କରିବାକୁ ପଡିବ। ଦେଖ।
ହେ କୈବର୍ତ୍ତ ଭାଇ, ହୃଦେ ଦୟା ବହି, ହୃଦେ ଦୟା ବହି, ରାବଣ ତୋର ଭାଇ। ନାବଣ ବାହି ଡାକୁ ଗୋପ ଗଇ ଗୋଡ଼ାକୁ ଗୋପ।
ଶୁଣିଣ ହେ କୈବର୍ତ୍ତ ଚିନ୍ତା କଲା, କୈବର୍ତ୍ତ ଚିନ୍ତା କଲା। ଦଦରା ନାବକୁ ବାହିଣ ହେ ଧୀରେ ଚଳାଇ ନେଲା। କାତ ଆହୁଲାକୁ ବାହିଣ ଯେ ନାବ କୂଳେ ଲଗାଇ, ନାବ କୂଳେ ଲଗାଇ, କୂଳେ ଲଗାଇ ତୋରାଇ ଯେ ଗୋପୀକୁ ପୂଜା ସେହି। ଆଲୋ ଗୋପ ହୋଇ ଶୁଣ ମନ ଦେଇ, ନାବଟି ମୋର ଦଦରାଲୋ, ନାବଟି ମୋର ଦଦରା। ଆଉ ସର୍ବେ ଏକା ବେଳେ ବସିଲେ ନାବରେ, ସର୍ବେ ଏକା ବେଳେ ବସିଲେ ନାବରେ, ପରା ନ ସହିବ ପରା, ଜଣେ ଜଣେ ଆସ। ପାର କରିବି ଅବଶ୍ୟ, ଜଣେ ଜଣେ ଆସ।
ଆଉ ଧୀବର ବଚନ ଶୁଣିଣ ଗୋପିକା ସର୍ବେ ସନମତ ହେଲୁ। ଜଣ ଜଣ କରି ଶୀଘ୍ର କର ପାରି, ଜଣ ଜଣ କରି ଶୀଘ୍ର କର ପାରି, ମଥୁରା ବିବୁଟି ସିରାଗ ଶୁଣ ଭାଇ ଧୀବର। ବେଳ ହେଲାଣି ଉଛର ଗୋ, ଶୁଣ ଭାଇ।
ଆଲୋ ଗୋପ ଗଇ ଶୁଣ ମନ ଦେଇ, ତୁମ ମଧୁ କିଏ ସତୀ ଲୋ, ତୁମ ମଧୁ କିଏ ସତୀ। ଆଉ ସତୀ ନାରୀ ମୋର ଡଙ୍ଗାରେ ବସିଲେ, ଲୋ ସତୀ ନାରୀ ମୋର ଡଙ୍ଗାରେ ବସିଲେ, ଚଳାଇ ନେବି ମୁଁ ତରି, ଶୀଘ୍ର କରି ଆସ। ମୋର ଡଙ୍ଗାରେ ବସ, ଶୀଘ୍ର କରି ଆସ।
ଆଲୋ ବଉଳ।
ହଁ ଲୋ ବଉଳ।
ଘାଟ ପୁଅ ପଚାରୁଛି, ତମ ମଧ୍ୟରୁ ଯିଏ ସତୀ ନାରୀ ସେ ପ୍ରଥମେ ପାର ହବ।
ଆମ ମଧ୍ୟରୁ କିଏ ସତୀ ନାରୀ?
ଆଲୋ ବଉଳ, ତମେ ପରା ଗୋପପୁରରେ ଛିଦ୍ର ମାଠିଆରେ ପାଣି ଗୋପପୁରରେ ସତୀ ବନେଇଥିଲ।
ତମେ ସତ କହୁଛ?
ତମେ ଆଗ ପାର ହେଇଯାଅ ଆଲୋ ବଉଳ।
ରାଧିକା ବୋଲନ୍ତି ଧୀବର ପାର ମୁଁ ଆଗେ ହେବି। ବାମ ପାଦ ଟେକି ରଖିଲି କେଉଁଠାରେ ବସିବି। ଦଧି ପସରାକୁ ମୋର କେଉଁଠାରେ ରଖିବି। ଏକଥା ବୁଝାଇ କହିଲେ ଯାଇ ନାବେ ବସିବି।
ବାମ ପାଦ ଟେକି ବସିଲା ରାଧିକା ମଙ୍ଗେ ଦଧି ଧରି, ଆଉ ମଧ୍ୟ ଅନାହତ ଚକ୍ରରେ ବସିଲେ, ମଧ୍ୟ ଅନାହତ ଚକ୍ରରେ ବସିଲେ, ପିଳଇ ପଟାବରୀ ଆଗ ରାଧାରାଣୀ। ବସିଲେ ନେବି ତରଣୀ ଆଗ ରାଧାରାଣୀ।
ଆଉ ଶୁଣ ଗୋ ସଙ୍ଗାତ, ଆଗରେ ମୋହିତ ଯାଉଅଛି ପାର ହୋଇ, ସେ ନନ୍ଦ ସୁତକୁ ଡର ଲାଗୁଅଛି। ଅରେ କେତେ କୁଣ୍ଡ ମାନ ହଟ ହଟା କରି।
ଛନ ଚଳିଲା ନାବ ଚକ୍ରାକାର ହେଲା ଦିଶେ ଭୟଙ୍କର। ନ ଚାଲଇ ଡଙ୍ଗା ମୋର ମୂଲେ ଚକ୍ରାକାର।
କି ବିପରୀତ ହେଲା ଗତିବର ନାମ କି ପାଉଟ ଥିଲା, କେଉଁ ଅସୁବିଧା ହୋଇଲା ଜବା ତୋର କହି କନାଉରି ଭାଇ। ବୁଦ୍ଧି ବାଟ ନଦୀ ସଇ ନାମ ନିଅ ଭାଇ।
ଗୋ ଦେହୁ ତୋର ଅଳଙ୍କାର। ନାବକୁ ଯେ ମୋର ହେଲା ଓଜନ, ହେଲା ଓଜନ। ନଦୀ ଗର୍ଭକୁ ପକା ମୋହନ ରାଧିକା।
କଷ୍ଟ ଅଳଙ୍କାର ଖୋଲିଲ ରାଧିକା ବୋଲନ୍ତି ଧୀବର ଭାଇ, ଯମୁନାରେ କିମ୍ପା ପକାଇଣ ଦେବୀ ନିୟତ ଦେଲି ମୁହିଁ ଆଉ ନ ମାଗିବି। ତଳେ କିମ୍ପା ପକାଇବି ଆଉ ନ ମାଗିବି।
ଅଳଙ୍କାର କିସ ହେବ? ଜୀବ ଥିଲେ ଧନ କେତେ ମିଳିବ, କେତେ ମିଳିବ? ଜାଣୁ ଜାଣୁ ମୋ ଜୀବନ ଯିବ ରାଧିକେ। ଅଳଙ୍କାର ମୋର ନାହିଁ ଦରକାର, ଜୟ ତତେ ମାଗୁଛି। ଆଉ ଦେଖି ତ ଯୌବନ ବିନ୍ଧେ ପଞ୍ଚବାଣ, ଦେଖି ତ ଯୌବନ ବିନ୍ଧେ ପଞ୍ଚବାଣ, ରସ ରଙ୍ଗରେ ମାତିବି ଶୁଣ ଦେଇ ମନ। ସନ୍ତୁଷ୍ଟ କର ଏ ପ୍ରାଣ, ଶୁଣ ଦେଇ ମନ।
ଏଠାର କେଉଟିଆ ଏଡ଼େ ମନକିଆ, ଚାନ୍ଦ ଧରିବାକୁ ଆସ ଗୋ, ଚାନ୍ଦ ଧରିବାକୁ ଆସ। ଯାହାକୁ ଯେ ନିଜେ କୃଷ୍ଣ ପ୍ରୀତି କରେ, ଯାହାକୁ ଯେ ନିଜେ କୃଷ୍ଣ ପ୍ରୀତି କରେ, ଆପେ ହେବୁ ତୁ ହିଁ ନାଶ, ଏଡ଼େ ତ ସାହସ। ଆଜ ଦେବୀ ଅଭିଶାପ୍ୟ, ଏଡ଼େ ତ ସାହସ।
ଆଜ୍ଞା, ରାଧା ଅଧିକାର ଶୁଣି ଧୀବର ଅନ୍ତେ ହୋଇ କ୍ରୋଧବର, ଆଉ ନାବରୁ ଅନ୍ତର ତମ ପାଇଁ ବି ସମୟ 10 ମିନିଟ୍, 10 ମିନିଟ୍ ଭିତରେ ମିଳନ ହବା, ସେଇ ହିସାବରେ ଗୀତ ପଡ଼ିବ। ହଉ।
ନାରୀ ଭାଇ, ତୁମେ କେଉଁ ଆଡ଼େ ଛାଡ଼ି ଚାଲିଗଲ ନାଉରୀ ଭାଇ? ଏ ଘୋର ଜଳରେ ଏକାକୀ କରିଦେଇ ନାଉରୀ ଭାଇ। ଦେଖି ଶ୍ରୀମତୀ କାନ୍ଦଇ, ଦେଖି ଶ୍ରୀମତୀ କାନ୍ଦଇ, କାହିଁ ଛାଡ଼ି ଗଲୁ ମତେ ତରାଇ ଗୋ। ମଝି ନଦୀରେ ଭାସିଲି ମୁହିଁ ଦଇବ। ନାବରେ ବସାଇ ମତେ, କାହିଁ ଛାଡ଼ି ଗଲୁ ଏ ନଦୀ ସ୍ରୋତରେ?
ହ୍ୟାଲୋ, ହ୍ୟାଲୋ।
ବୁଦ୍ଧି ପଥ ନ ଦିଶଇ ମତେ ଦଇବରେ। ଆତୁର ହୋଇଣ ସତୀ, ଶ୍ରୀକୃଷ୍ଣ ହୃଦ ମଧ୍ୟରେ ଚିନ୍ତି ଦେ। ରକ୍ଷା କର ଶ୍ରୀ ପତି ଶ୍ରୀ ହରି।
ଆଉ ରାଧାର ବିକଳ ଜାଣି ଦୟା ସାଗର ପ୍ରଭୁ ଚକ୍ରପାଣି ଦଇବରେ, ଧୀରେ ରାଧାଙ୍କୁ ବୋଲନ୍ତି ବାଣୀ ଦଇବରେ। ଆଉ କେଉଁ ପାଇଁ କର ରୋଦନ, ନାମ ମଧ୍ୟ କରିଥିଲି ଶୟନ ରାଧିକେ ଗୋ। ଚିତ୍ତ ନ ହୁଅ ଗୋ ଛନ୍ନ ଛନ୍ନ ରାଧିକେ ଗୋ।
ଯେବେ ପଡ଼ିଥିଲି ଶୋଇ, ଆତୁରେ ଡାକୁଛି ଶୁଭେ ନାହିଁ ନାଉରୀରେ। ମିଠା କଥା ଭାସୁଅଛୁ ତୁହି ନାଉରୀରେ।
ଆଉ ନ ଜାଣୁ ନ ଛାଇ ମୁହିଁ ପରା ଅଟେ ଶ୍ରୀ ବନମାଳୀ ରାଧିକେ ଗୋ। ମାୟା କଲେ ନବ କେଳି ରାଧିକେ ଗୋ।
ତୁ ଯେବେ ନନ୍ଦ ନନ୍ଦନ ତ୍ରିଭଙ୍ଗୀ ମାଥାଣି ଶ୍ୟାମ ବଦନ ଶ୍ୟାମ ବଦନ ଗୋ।
ଦେଖ ଦେଖ, କୁହନ୍ତି ଚତୁର୍ଦ୍ଧାମୂର୍ତ୍ତି। ଦେଖ ଦେଖ ରାଧା ସୁନ୍ଦରୀ, ଏହି ଗେଜଟି ଅଟେ ମୁହରି ଗୋ। ଦେଖ ଦେଖ ରାଧା ସୁନ୍ଦରୀ। ଆଉ ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। ଶଙ୍ଖ ଚକ୍ର ସାରଙ୍ଗ ଗଦା ଶ୍ରୀକରରେ ପାଉଛି ଶୋଭା। ଅଧରେ ମୁରଲୀ ବାଏ ନୃତ୍ୟ କରି, ଅଧରେ ମୁରଲୀ ବାଏ ନୃତ୍ୟ କରି। ଏହି ବେଶ ଗୋଟି ଅଟେ ମୋହରି ଗୋ। ଦେଖ ଦେଖ ରାଧା ସୁନ୍ଦରୀ।
ରାଧା ଦେଖି ଶ୍ୟାମ ବଦନ, ମନେ ହେଲେ ସେ ପଞ୍ଚମୟ। ପ୍ରଭୁ ତୁମେ କ୍ଷମିବେ ମାଧବ, କ୍ଷମିବେ ମାଧବ। ଯୁଗେ ଯୁଗେ ଅଟେ ମୁଁ ତ୍ରମ୍ବକସୀ ଗୋ, ଶୁଣ ତୁମକୁ ପ୍ରିୟ ହସି।
ଆସ ଆସ ମୋ ରାଧା ମାଇ ଗୋ। ମାଇ, ମାଇ, ଦେହ ପା ଭଲ ଅଛି ତ? ଦେହ ପା ଭଲ ଅଛି ତ? ଆଉ ଦେଖ ଦେଖ ମୋ ରାଧା ମାଇ, ଯମୁନା ଘାଟରେ ନାଉରିଆ ହୋଇ ବସିଥିଲି ପରା ତୁମର ପାଇଁ ଗୋ। ଦେଖ ଦେଖ ମୋ ରାଧା ମାଇ। ଆଉ 64 ବନ୍ଧେ ପ୍ରୀତି କଲେ ଭଗବାନ। 64 ବନ୍ଧେ ପ୍ରୀତି କଲେ ଭଗବାନ। ଅଙ୍ଗ ଯୌବନ ପୁଣି କଣ୍ଡରେ ଚୁମ୍ବନ। ପ୍ରୀତି ସାରି ଦଇତାରି ରାଧାଙ୍କୁ ନେଇଣ। ଆର କୂଳେ ଛାଡ଼ି ପ୍ରଭୁ ଆସିଲେ ତକ୍ଷଣ। ଆଉ ପ୍ରଭୁଙ୍କ ଆଜ୍ଞାରେ ପୁଣି ଯମୁନାର ଜଳ। ଶୁଖିଗଲା ଚାଲିଗଲେ ଗୋପିକା ସକଳ। ଶେଷ କଲେ ନାମ କେଳି, ଶେଷ କଲେ ନାମ କେଳି।
ଯୋଉ ଭାଇ ନାଭିକେଳି କହୁଥିଲେ, ନାଭିକେଳି କେତେବେଳେ ହୁଏ? କଳି ସରିଲା ପରେ ନାଭିକେଳି ଭଲ। ଆଉ ନାଭିକେଳି ପ୍ରଥମରୁ ନାଭିକେଳି ହୁଏ କି? ଆଁ? କେବେ ନାଚ ଦେଖିଲ କି ନାଭିକେଳି? ନା। ହଉ, ନାଭିକେଳି ତ ଆମେ କଲୁ। ରାଧାକୃଷ୍ଣ ମିଳନ ହେଲେ ହରି ବୋଲ ନାହିଁ କି ହୁଳହୁଳି ନାହିଁ, ଖାଲି ନାଭିକେଳି କର। ରାଧାକୃଷ୍ଣ ମିଳନ ହେଲେ ଆପଣଙ୍କ ଗାଁରେ 3 ଦିନ ଉତ୍ସବ ଗୋଟେ ହେଲା, କିନ୍ତୁ ହରି ବୋଲ ନାହିଁ କି ଗୋଟେ ହୁଳହୁଳି ନାହିଁ। ହଉ, ଦେଖିବା ଏପଟ ଆମ ରାଧାକୃଷ୍ଣ ମିଳନ ହେଲା ବେଳେ ହରି ବୋଲ ହୁଳହୁଳି ପଡୁଛି କି ନାହିଁ ଦେଖିବା।
ଆଜ୍ଞା, ଶ୍ରୀମତୀକୁ ଧରିଣ ଶ୍ରୀ ହରି କଲେ ଯମୁନା କେଳି, ଆଉ ଧରି ଚକୁଚ ମନୁ ଛାଡ଼ି ପାଞ୍ଚ, ଧରି ଚକୁଚ ମନୁ ଛାଡ଼ି ପାଞ୍ଚ, ମୁଖରେ ଦେ ଚୁମନ 64 ବନ୍ଧେ। କଲା ନଦୀ ମଧ୍ୟେ 64 ବନ୍ଧେ। ଆଉ ନଦିଆ ନଗର ନୂଆ ସନ୍ନ୍ୟାସ। ଆସ ଗୋ, ଆସ ଗୋ, ଦେଖିବ ଆସ। ହରି ବୋଲ ଦିଅ ନଗରବାସୀ। ହୁଳହୁଳି ଦିଅ ମାଉସୀ। ହରି ବୋଲ ଦିଅ ନଗରବାସୀ। ହୁଳହୁଳି ଦିଅ ମାଉସୀ। ଆରେ ଏଇ ତ ବୃନ୍ଦାବନରେ ଭାଇ, ଏଇ ତ ବୃନ୍ଦାବନ। ଏଇ ତ ବୃନ୍ଦାବନରେ ଭାଇ, ଏଇ ତ ବୃନ୍ଦାବନ। ହରି ବୋଲ ଦିଅ ନଗରବାସୀ, ଏଇ ତ ବୃନ୍ଦାବନ।
ଯିଏ ଯୋଉ ପଟେ ନାଭିକ ଅଛନ୍ତି ସେପଟେ ଥାଆନ୍ତୁ, ହେଲା। ଯୋଉ ପଟେ ଯିଏ ଅଛନ୍ତି ସେପଟେ ଥାଆନ୍ତୁ, କାଳେ କିଏ ଫୁସଫାସ ହବ। ଏଠି ଆମେ, ହଁ, ଆମର ଗୋଟିଏ ପୁରସ୍କାର ଅଛି। ଆମର ସେଇଟା ନାବିକ ରୋଲରେ ମୁଗ୍ଧ ହୋଇ ମା ପୁଅ, ମା ଏବଂ ତାଙ୍କ ପୁଅ, ମା ହେଲେ ବନିତା ନାୟକ, ପୁଅ ହେଲେ ସିଲୁ ନାୟକ। ସେ ଆମର ସିରିଡ଼ା ନାବିକ ରୋଲରେ ମୁଗ୍ଧ ହୋଇ 200 ଟଙ୍କା ପୁରସ୍କୃତ କରିଥିଲେ। ଧନ୍ୟବାଦ। ସେ ମାଙ୍କର, ସେ ମା ପୁଅ ମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଆନନ୍ଦେ କବାର।
ହରି।
ଆପଣମାନେ ଦେଖିଲେ, ଉଭୟ ପଟ ସଖୀ ନାବିକ କେହି କାହାକୁ କମ ନୁହନ୍ତି। ନାବିକ କମ ନାହିଁ କି ସଖୀ ବି କମ ନାହିଁ, ହେଲା। ଆମ ଜଜ୍ ମାନଙ୍କୁ ବିପଦ ନାଇଁ। ତେଣୁ ଯେହେତୁ ଆମେ କଥା କର, ଯେହେତୁ ଏଠି ଆମେ ତିନି ଜଣ ତାକୁ ବାହାରିଲୁ ଦେଖିବାକୁ ମିଶିକି। ଯେହେତୁ ଆମେ ତିନି ଜଣ ବିଚାରପତି ଅଛୁ, ତିନି ଜଣ ଯାକ ସମସ୍ତେ ଗୋଟିଏ ଗୋଟିଏ ପ୍ରଶ୍ନ ଉଭୟ ସଖୀ ନାବିକୁ ଆମେ ପଚାରିବୁ। ଉତ୍ତର ଆସିଲେ ନମ୍ବର, ଯାହାର ଉତ୍ତର ଆସିଲା ସେ ନମ୍ବର ହିଁ ପାଇବ। ପ୍ରଥମେ ସଖୀମାନଙ୍କୁ ପ୍ରଶ୍ନ ମୁଁ ପଚାରୁଛି, ସେଇ ପାରମ୍ପରିକ ନାବକେଳି, ଆପଣମାନେ ନାବକେଳି କଲେ ଦହି ବିକି ନେବେ କୋଉଠିକି? ମଥୁରାଟକୁ। ସେ ଦହି ବିଷୟରେ ଗୋଟିଏ ପ୍ରଶ୍ନ ପଚାରିବି, ଆପଣମାନେ ଜାଣିଥିଲେ ଉତ୍ତର ଦେବେ, ନ ଜାଣିଥିଲେ ନାହିଁ କରିବେ, ସମୟ ନଷ୍ଟ କରିବେ ନାହିଁ। ହଁ, ଯିଏ ବି ହଉ, ଜାଣିଥିଲେ ଉତ୍ତର କହିବେ, ନ ଜାଣିଥିଲେ ସମୟ ନଷ୍ଟ କରିବେନି, କହିବେ ନାହିଁ। ହେଲା, ପ୍ରଶ୍ନ ଶୁଣନ୍ତୁ। ସେ ପାରମ୍ପରିକ ନାବିକାଳି କ୍ଷେତ୍ରବାସୀଙ୍କର। ଚୁଲି ଅଗ୍ନି ନାହିଁ, ନୌତି ନଥାଇ, ବସା ନ ହୋଇବ ଦହି। ବୁଝିପାରିଲ? ଚୁଲି ଅଗ୍ନି ନାହିଁ, ନୌତି ନଥାଇ, ବସା ନ ହୋଇବ ଦହି। ଜୁଆଣ ନ ଦେବ ଖଟା ନ ଲାଗିବ, ଜୁଆଣ ନ ଦେବ ଖଟା ନ ଲାଗିବ, ଦେଇପାରିବ କି ଗୋପ ଗୋଇଲ ମତେ ଦେବ ବୁଝାଇ। ଏବେ ପାର ହୋଇବ ଏ ନଇଲ ମତେ ଦେବ ବୁଝାଇ। ଚୁଲି ଜଳିବନି, ହାଣ୍ଡି ବସିବନି, ଦହି ବସିବ, ଖଟା ହବନି। ଯଦି ଦେଇପାରିବ ତାହେଲେ ତମେ।
ସତର ଜମ ତିନୋଟି ଅଟଇ ହୋଇଲା ଯେ ତିନି ହୁଙ୍କା, ମନ ଯେ ଅଟଇ ଦହି ଯେ ହୋଇଲା, ମନ ଯେ ଅଟଇ ଦହି ଯେ ହୋଇଲା। ଶୁଣ ଶୁଣ ତୁ ନାଉରି ଗୋ ଦେବୀ, ତୋର ଉତ୍ତର ଗୋ ଦେବୀ, ତୋର ଉତ୍ତର। ଏ ତ ପ୍ରକୃତି ଅଟଇ ସରଗ ଅଟେ ଜୁଆଣ କର ଆଜ୍ଞା।
ତମେ।
ଆଜ୍ଞା, ସେ ବ୍ରହ୍ମ ଯୋଉ ସତ ରଜ ତମ ଏ ତିନିଟା ହୁଙ୍କା ଯୋଉ ହୁଙ୍କା ହେଇ ସେଇଥିରେ ଶରୀର ଗୋଟେ ହାଣ୍ଡି, ସେ ଶରୀର ମଧ୍ୟରେ ଏଣୁ ଭାବରସ ହଉଛି ସେ ଦହି କେବେ ଖଟା ହୁଏ ନାହିଁ। ଏଣୁ 25 ପ୍ରକୃତି ଜୁଆଳ ହୋଇଥାଏ, ସେ କୌଣସି ତା ସହିତ ସମ୍ପର୍କ ହୋଇନଥାଏ।
ୟାର ଉତ୍ତର ହେତେ ବାଟ ଯିବ ହେଲା। ୟାର ଉତ୍ତର ହବ ମାର ସ୍ତନ୍ୟପାନ। ମାଠୁ ଆମେ ଯୋଉ କ୍ଷୀରଟା ଖାଆନ୍ତି, ସେ ଖଟା ଲାଗେ, ମିଠା ଲାଗେ? ଶରୀର ତତ୍ତ୍ୱ ମତରେ ମାର କ୍ଷୀର କିଏ ପିଇନି? ସମସ୍ତେ ପିଇଛନ୍ତି। ହଉ, ଉତ୍ତର ଭୁଲ ଉତ୍ତର ଦେଲେ ନମ୍ବର କିଛି ମୁଁ ଦେବି ନାହିଁ, ଯାହାକି ଆପଣଙ୍କର ଗୀତ, ନୃତ୍ୟ, ଅଭିନୟରେ ନମ୍ବର ଦିଆଯିବ। ହଉ, ନାବିକ ଭାଇ କହିବେ। ନାବିକ ଆସିଲେ କି? ଆଗ ଆସିଲେ। ହଁ, ନାବିକ କହିବ, ତମେ ଯେମିତି ଆଜି ଯମୁନା ନଦୀରେ ଅଷ୍ଟ ସଖୀ ମାନଙ୍କୁ ପାର କରୁଛ, ସେଇଭଳିଆ ଭଗବାନ ଶଙ୍କର ଶିବ ଠାକୁରେ ସେମିତି ଗୋଟେ ନଦୀରେ କିଛି ନାରୀକି ପାର କରିଥିଲେ। କେଉଁ ନଦୀରେ ପାର କରିଥିଲେ, କେଉଁ ନାରୀକି ସେ ପାର କରାଇଥିଲେ? ଯଦି ଜାଣିଥିବ କୁହ, ନହେଲେ ସିଧା ନାହିଁ କର।
ନାଇଁ ସାର୍, କହିଦେବେ।
ହଉ,
ସୃଷ୍ଟି ସର୍ଜନା କରିଥିଲେ ଭଗବାନ ବ୍ରହ୍ମା, ଶିବ ଯେତେବେଳେ ମାତୃ
ଆପଣ ବୁଝିପାରିଲେନି। ଆପଣ ଯେମିତି ଯମୁନା ନଦୀରେ ଅଷ୍ଟ ସଖୀ ମାନଙ୍କୁ ଯମୁନା ପାରି କରୁଛନ୍ତି ବା ଲୀଳା କରୁଛନ୍ତି, ସେଇଭଳିଆ ଭଗବାନ କୃଷ୍ଣ କିଛି ନାରୀମାନଙ୍କୁ ଗୋଟେ ନଦୀରେ ସେଭଳିଆ ପାରି, ତମେ ଲୀଳା କରୁଛ ତମ କାମନାକୁ ଚରିତାର୍ଥ କରିବା ପାଇଁ, ଭଗବାନ ଶଙ୍କର ମଧ୍ୟ ସେଭଳିଆ ଲୀଳା କରିଥିଲେ, ରାସ ଲୀଳା, ଜଳକେଳି କରିଥିଲେ। କେଉଁ ନଦୀରେ କରିଥିଲେ, କେଉଁ ସଖୀ ମାନଙ୍କୁ ନେଇ ଜଳକ୍ରୀଡ଼ା କରିଥିଲେ?
ନାଇଁ ସାର୍।
ଧନ୍ୟବାଦ, ସମୟ ନଷ୍ଟ ହେଲାନି। ବହୁତ ବହୁତ ଧନ୍ୟବାଦ। ଉତ୍ତର ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଆମର କୌଣସି ଦଳ ଦେଇପାରିଲେ ନାହିଁ। ହଉ, ଆପଣ ଦିଅନ୍ତୁ।